ଦେଖନ୍ତୁ ଭଞ୍ଜନଗର ପାର୍କର ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି ପଏଣ୍ଟର ଦୃଶ୍ୟ ଦେଖନ୍ତୁ।
ଲୋକ କାହିଁ ହେବେ ଯେ ସେ ପାର୍କ ସିନା ଥିଲେ ସିନା ଇଏ ହବ କଣ।
ଗେଟ୍, Ticket counter. ଭଞ୍ଜନଗରର ପାର୍କର ଦୃଶ୍ୟ। ଭଞ୍ଜନଗର ପାର୍କର ସାଇଡରେ ଗୋଟେ ଯାଇଛି ନଦୀ, ବିରାଟ ନଦୀ।
ମୁଁ କହୁଥିଲି ଲାଇଟ୍ ହାଉସ୍ ଯୋଉ ଏଇଟା ମୀନା ବଜାର।
ଦେଖନ୍ତୁ, ବିରାଟ ନଦୀ ଗୋଟେ ଯାଇଛି। ବିୟୁଟିଫୁଲ। ସାଙ୍ଗମାନେ ଦେଖନ୍ତୁ, ପାଣି କେମିତି ଉପରକୁ ଉଠୁଛି। ସୋ ନାଇସ୍, ବିୟୁଟିଫୁଲ। ଦେଖନ୍ତୁ ସାଙ୍ଗମାନେ, ପାଣି କେମିତି ଉପରକୁ ଉଠୁଛି। ସୋ ବିୟୁଟିଫୁଲ। ଦେଖନ୍ତୁ ସାଙ୍ଗମାନେ, କେମିତି ସିଷ୍ଟମ କରାଯାଇଛି, ପାଣି ଉପରକୁ ଉଠୁଛି କେମିତି। ଭଞ୍ଜନଗର ଆସନ୍ତୁ, ପ୍ଲିଜ୍ କମେଣ୍ଟ କରିବେ ଭଞ୍ଜନଗରରେ ଆମ ସବସ୍କ୍ରାଇବର କିଏ ଅଛନ୍ତି। ମୁଁ ବୁଲି ବୁଲି ଆସି ଏପଟେ ପାଇଲି, ପହଞ୍ଚିଗଲି ଏପଟେ। ଦେଖନ୍ତୁ ସାଙ୍ଗମାନେ, ସିଷ୍ଟମେଟିକ୍ ଭଲ ସିଷ୍ଟମ କରାଯାଇଛି। ବହୁତ ବଡ଼ ପାର୍କ। ଦେଖନ୍ତୁ, ବୋଟ୍ ମଧ୍ୟ ଅଛି। ଯଦି କେବେ ଆସନ୍ତି ଭଞ୍ଜନଗର ପାର୍କ, ତାହେଲେ ବୋଟ୍ର ଉପଭୋଗ ନେବେ, ନିଶ୍ଚୟ ନେବେ। ଦେଖନ୍ତୁ, ବୋଟ୍ର ସୁବିଧା ଅଛି। ବଡ଼ ପାର୍କଟା। ପିଲାଙ୍କ ଦୋଳି, ପିଲା ଖେଳୁଛନ୍ତି। ଚିଲଡ୍ରେନ୍ ପାର୍କ, ପିଲାଙ୍କ ଖେଳନା ଦୋଳି। ଦେଖନ୍ତୁ ସାଙ୍ଗମାନେ, ସେଠି ବି ଗୋଟିଏ ଦୋଳି ଅଛି, ଏଠି ବି ଗୋଟେ ପିଲାଙ୍କ ଦୋଳି। ଏଠି କେହି ନାହାନ୍ତି, ଆସିନାହାନ୍ତି କେହି ପିଲା। ଟିକଟ ବନ୍ଦ 6:45, ମୂଲ୍ୟ 20 ଟଙ୍କା। ସାଙ୍ଗମାନେ ଦେଖନ୍ତୁ, ଭଞ୍ଜନଗର ପାର୍କ ଭିତରେ ବୋଟିଂର ସୁବିଧା ଅଛି। ଯଦି କେବେ ଭଞ୍ଜନଗର ଆସନ୍ତି, ଭଞ୍ଜନଗର ପାର୍କ ବୁଲିବାକୁ ଭୁଲିବେ ନାହିଁ ଆଉ ବୋଟିଂର ମଜା ନେବେ। ଦେଖନ୍ତୁ, ବୋଟିଂର ସୁବିଧା ମଧ୍ୟ ଅଛି ପାର୍କ ଭିତରେ। ଏଠି ଗୋଟେ ବୋଟ୍ ବୁଲିକି ଆସିଲା। ଦେଖନ୍ତୁ, ବୋଟିଂର ସୁବିଧା ମଧ୍ୟ ଅଛି ଭଞ୍ଜନଗର ପାର୍କରେ। ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି ବୋଟିଂ ପାଇଁ ପାର୍କ ମଧ୍ୟରେ। ଦେଖନ୍ତୁ, ବୋଟିଂର ସୁବିଧା ମଧ୍ୟ ଅଛି ପାର୍କ ଭିତରେ। ଯଦି କେହି ପାର୍କ ଆସନ୍ତି, ତାହେଲେ ବୋଟିଂର ଫାଇଦା ନିଶ୍ଚୟ ଉଠେଇବେ। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ଫୁଲ, ଫୁଲ ଗଛ କେମିତି ସୁନ୍ଦର ହେଇଛି। ସାଙ୍ଗମାନେ ଦେଖନ୍ତୁ, ଖାଲି ଫୁଲ ଗଛ ଲାଗିଛି, ସୁନ୍ଦର ଫୁଲ ଗଛ। ପାର୍କ ସାରା ଖାଲି ଗଛ, ଫୁଲ ଗଛ। ଯଦି ପାର୍କଟି ଭଲ ଲାଗିଥାଏ, ଖାସ କରି ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। ରଖୁଛି, ବାଏ।